ଜୟ ଜଗନ୍ନାଥ। ଆଜି 2023 ମସିହା ଡିସେମ୍ବର ମାସ 22 ତାରିଖ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି 8:30 ପର୍ଯ୍ୟନ୍ତ ଅଛି। ଆଜି ହେଉଛି ଶୁକ୍ରବାର। ଆଜି ମେଷ ରାଶିର ହେଉଛି ଘାତଚନ୍ଦ୍ର, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏ ତିନୋଟି ରାଶିର ଆଜି ହେଉଛି ଘାତବାର। ଆଜି ଦିନରେ ଯଦି ପ୍ରଥମ ରଜଦର୍ଶନ ବା କନ୍ୟାଟିଏ ବିବାହ ଯୋଗ୍ୟ ହେଉଛି, 10 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ରହିବ ରାତ୍ରି 10ଟା ପରେ। ଦିନରେ କୌଣସି ଗଣ୍ଡଦୋଷ ନାହିଁ। ଆଜି କ'ଣ ଯଦି ଗଣ୍ଡଦୋଷ ଅଛି କ'ଣ କରିବେ ଆପଣ ନା 7 ଦିନ ପରେ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ। ଯେଉଁମାନଙ୍କର ଏକାଦଶୀରେ ଶ୍ରାଦ୍ଧ କରନ୍ତି, ଆଜି ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ରହିଛି। ଆଜି କଳମ ଶାଗ, ଶିମ୍ବ ଏ ଦୁଇଟା ଜିନିଷ ଖାଇବା ନାହିଁ। ଆଉ ଆଜି ଭଲ ଦିନଟି ଅଛି, ଯେହେତୁ ଦଶମୀ ଅଛି, ଶୁକ୍ଳ ପକ୍ଷ ଅଛି, ଶୁକ୍ରବାର ଅଛି, ବହୁତ ସୁନ୍ଦର ଦିନ। ଆଜି ଆପଣ ଦୀକ୍ଷା ଗ୍ରହଣ କରିପାରିବେ, ନୌକା ଗଠନ କରିପାରିବେ, ବାଣିଜ୍ୟ କରିପାରିବେ, ଆପଣ ଔଷଧୀକରଣ କରିପାରିବେ, ଆଜି ହଳ ନେଇପାରିବେ, ଆଉ ଆଜି ନାମକରଣ ସଂସ୍କାର କରିପାରିବେ। ନାମକରଣ ସଂସ୍କାର କହିଲେ ଯଦି ପିଲାଟିଏ ଜନ୍ମ ହେଇଛି 21 ଆମେ କେବଳ 21 ଦିନ କରିଦେଉଛନ୍ତି, ତାରି ଭିତରେ ଆମେ ସାରି ଦେଉଛନ୍ତି ଯେ 21 ସରିଗଲା, ନା ଗୋଟେ ଦେଇଦେଲେ, ନା କାହାକୁ ପଚାରିଦେଲେ, ଆମ ଇଚ୍ଛା ଅନୁସାରେ କିଏ ୟୁଟ୍ୟୁବ୍ ମାରି ଦେଖିଦେଲା, କିଏ କାହା ପାଖକୁ ପଚାରିଦେଲା, କିଏ କାହାକୁ କହିଲା ଏଇ ନାଁଟି ଭଲ ହେଇଛି, ଆମେ ପିଲାକୁ ନାଁ ଦେଇଦେଲେ। ନା ଆମେ ଦେବା କେମିତି? ଗୋଟେ ନାମକରଣ ସଂସ୍କାର ଆଜ୍ଞା ଅଛି। ପିଲା ଯେଉଁଦିନ ଜନ୍ମଗ୍ରହଣ କଲା, ତିଥି ବାର ନକ୍ଷତ୍ର ଅନୁସାରେ ପିଲାର ଗୋଟିଏ ତାର କେଉଁ ଅକ୍ଷରରେ ନାଁ ବାହାରିଲା, କେଉଁ ନକ୍ଷତ୍ର ରହିଛି, କେଉଁ ରାଶି ରହିଛି, ସେଇ ରାଶି ନକ୍ଷତ୍ର ଅନୁସାରେ କେଉଁ ଅକ୍ଷରରେ ତାର ନାଁ ରହିବ। ଯଦି ସେଇ ନକ୍ଷତ୍ର ବା ସେଇ ରାଶି ଅନୁସାର ନାଁଟିକୁ ପିଲାର ଆମେ 21ଆରେ ହଉ କି ମାସକ ଭିତରେ ନାମକରଣ ସଂସ୍କାର କରିବା, ସେ ସଂସ୍କାର କରାଯିବ। ଉପଯୁକ୍ତ ବ୍ୟକ୍ତିତ୍ୱ ଦ୍ୱାରା ଗୋଟେ ଯଜ୍ଞ କରାଯିବ। ସେ ଯଜ୍ଞରେ ପିଲାର ଯେଉଁ ନାଁ ଲେଖା ହେବ ଗୋଟିଏ ପିତ୍ତଳ ଥାଳିରେ, ତା ଦେହରେ ପିଲାର ଯେଉଁ ନାଁ ଅକ୍ଷର ସହିତ ସଂଯୋଗ କରିକିରି ରାଶି ସହିତ ନକ୍ଷତ୍ର ସହିତ ତାର ନାଁ ଗୋଟିଏ ଲେଖାଯିବ। ଲେଖା ସରିଲା ପରେ ତାକୁ ଗୋଟିଏ ନାଲି କପଡ଼ା ହେଉ କିମ୍ବା ହଳଦିଆ କପଡ଼ା ହେଉ, ତା ଦେହରେ ସେ ବସ୍ତ୍ରରେ ଢାଙ୍କି ଦିଆଯିବ। ଯଜ୍ଞ ସ୍ଥଳରେ ସେ ନାଁକୁ ରଖି ଦିଆଯିବ। ସେଇଠି କଳସ ପୂଜନରୁ ନେଇକରି ସର୍ବଦେବତା ପୂଜନରୁ ନେଇକରି ଆପଣଙ୍କର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ତାଙ୍କୁ ପୂଜା କରିବା ସହିତ ଆପଣଙ୍କର ଯିଏ ଗୁରୁ ଭଗବାନ ଅଛନ୍ତି ତାଙ୍କୁ ପୂଜା କରିବା ସହିତ ପିଲାର ନାମକରଣ ସଂସ୍କାର ପୂର୍ବରୁ ଯଜ୍ଞ କରାଯିବ। ସେ ଯଜ୍ଞରେ ପିଲାର ନାମକରଣ ଦିଆଯିବ, ନାଁ ଦିଆଯିବ। ନାଁ ଯଦି ସେଇ ତାକୁ ପୂଜା କରିକିରି ସେ ନାଁକୁ ଆମେ ପିଲାକୁ କହୁଛନ୍ତି, ଆଉ ସେ ନାମକରଣ ସଂସ୍କାର ଦିନ ଆମେ ପିଲା ଚିରଞ୍ଜୀବୀ ହେଉ, ପିଲା ପ୍ରତିଭାଶାଳୀ ହେଉ, ସିଏ ଦୀର୍ଘାୟୁ ହେଉ, ତା ଭିତରେ ସଂସ୍କାର ପରିପୂର୍ଣ୍ଣ ରହୁ, ଯାହା ଯାହା ଚିନ୍ତନ ଆସିବ ପିଲାର ନାମକରଣ ଅନୁସାରେ ପିଲା ଉପରେ ଟିକେ ପ୍ରଭାବ ପଡ଼ିବ। ଆମେ ନା ଏମିତି ଦେଇଦେଉଛନ୍ତି, କିନ୍ତୁ ନାମକରଣ ସଂସ୍କାର ଦିନ ବହୁତ କିଛି ଅଛି। କ'ଣ ନା ବାପା କେମିତି ପିଲାକୁ କୂପମଣ୍ଡୁକ କରିବା ପାଇଁ ନ ଚାହିଁକିରି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇବ। ଏଇ ନାମକରଣ ସଂସ୍କାରରେ ପିଲା ସବୁବେଳ ପାଇଁ ମା ବାପାଙ୍କ କୋଳରେ ଅଛି, ମାତ୍ର 21 ଦିନ ହେଇଛି କୋଳରେ ଅଛି। ଆପଣ ଆଗେ ପୃଥିବୀ ମାଆଙ୍କୁ ସମର୍ପଣ କରି ପୃଥିବୀ ମାଆଙ୍କ ପୂଜା କରି ତା ଉପରେ ଛାଡ଼ିଦେବେ। ପୃଥିବୀ ମା ତାକୁ ଦୀର୍ଘାୟୁ କରିବା ସହିତ ତା ଭିତରେ ଶ୍ରମଶୀଳତା, ଉଦାରତା, କ୍ଷମା, ଦୟା, ମମତା ସବୁ ଭର୍ତ୍ତି କରିବେ। ତା ସହିତ ପିଲାକୁ ସୂର୍ଯ୍ୟଙ୍କୁ ଠାରୁ ତାଙ୍କର କରୁଣା କୃପା ଆଶୀର୍ବାଦ, ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ, ତାଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ମା ଟିକେ ନେଇକରି ସୂର୍ଯ୍ୟଙ୍କ ଦର୍ଶନ କରି ଆଣିବେ। ଇଏ ସବୁ ଭିତରେ ପରିବାରରେ କେମିତି ସମସ୍ତଙ୍କର ସ୍ନେହ ମମତା ସେ ପାଇବ, ପିଲାକୁ ନେଇକରି ସମସ୍ତଙ୍କର କୃପା ଆଶୀର୍ବାଦ ଦେଇ ସାରିଲା ପରେ ତାକୁ ସେଦିନ ମଧୁପ୍ରାସନ ରହିଛି, ମଧୁପ୍ରାସନ ବି କରାଯିବ। ସେଇ ଅନୁସାରେ ଯଦି ଆପଣ ନାଁ ଦେବେ, ପିଲାର ନାମର ନିଶ୍ଚିତ ସାର୍ଥକତା ରଖିବ। ଆଉ ଆଜି ଦିନକୁ ମଙ୍ଗଳମୟ କରିବା ପାଇଁ ଚାଲନ୍ତୁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭଜନକୁ।